ହ୍ୟାଲୋ ଭାଇ ସାଙ୍ଗମାନେ, ମୁଁ ନିରୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ନିରୁପମା ବ୍ଲଗ୍ସକୁ। ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ରେମେଡ଼ି ବତାଉଛି, ଯେଉଁଟାକି ଆପଣମାନଙ୍କର ଯଦି ହେୟାର ଫଲ୍ ଅଧିକରୁ ଅଧିକ ହେଉଛି, ସେଥିପାଇଁ ଆପଣମାନେ କ'ଣ କରିବେ, ଘରୋଇ ଉପାୟରେ ତାକୁ କେମିତି ରକ୍ଷା କରିପାରିବା। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଘରୋଇ ଜିନିଷରେ ଆମେ କେମିତି ତିଆରି କରିବା ଗୋଟେ ସୁନ୍ଦର ପ୍ୟାକ୍, ଯେଉଁଟାକି ଆମ ହେୟାର ପାଇଁ ବହୁତ ଭଲ କାମ ଦେବ। ତ ପୁରା ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି। ସେଥିପାଇଁ ଆମର କ'ଣ ସାଙ୍ଗମାନେ ଦରକାର ନା, ଆମେ ପିଆଜ ଯେଉଁ ଘରେ କି ଆମେ ସମସ୍ତଙ୍କ ଘରେ ତ ପିଆଜ ଆଭେଲେବୁଲ୍ ରହୁଥିବ। ଯେଉଁ ପିଆଜ ଆମ ଘରେ ରହୁଛି, ସେ ପିଆଜରୁ ଆମେ ନେଇ ଆସିବା 2ରୁ 3ଟା, 3ଟାରୁ 4ଟା, ଆପଣ ଯେତେଟା ବି ପାରିବେ। ଯଦି ଅଧିକ ମାତ୍ରାରେ ଆପଣମାନଙ୍କର ଦରକାର ଲେନ୍ଥ, ଯଦି ହେୟାରର ଲେନ୍ଥ ଅଧିକ ଅଛି, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ ସମସ୍ତେ ୟୁଜ୍ କରିପାରିବେ ଏଇ ରେମେଡ଼ିଟିକି। ତ ଦେଖନ୍ତୁ କ'ଣ କରିବା ନା, ଏଠି ଆମର ପିଆଜ ଦରକାର ନାହିଁ, ଏଠି ଆମର ଦରକାର ପିଆଜର ଚୋପା। ୟା ପୂର୍ବରୁ ମଧ୍ୟ ସାଙ୍ଗମାନେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ପିଆଜ ଚୋପାରେ ଆପଣମାନେ ମଧ୍ୟ ହେୟାର ଫଲ୍ କେମିତି ରକ୍ଷା କରିପାରିବେ। ଆଜି ଆଉ ଏକ ପ୍ରଣାଳୀ ମୁଁ ଆପଣମାନଙ୍କୁ ଦେଖାଉଛି, ତ ପୁରା ଦେଖନ୍ତୁ ଭିଡ଼ିଓକୁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ନେଇଯିବା ପିଆଜ ଚୋପା, ତାର ଚୋପା ଆଉ ତାର ଯେଉଁ ରହିଲା ଡେମ୍ଫି, ଯେଉଁ ତା ପଛପଟ, ସେଗୁଡ଼ାକ ଆମେ କାଟି ନେବା ଆଉ ପିଆଜଟିକୁ ଆମେ ରୋଷେଇ କରିବା ପାଇଁ ରଖିନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ରେମେଡ଼ି ଆପଣମାନେ ଲଗେଇଲା ପରେ ଦେଖିବେ ଆପଣମାନେ, ମୁଁ 100% ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି ହେୟାର ଫଲ୍ ରକ୍ଷା ହେବ। ତା ସହିତ ଯେଉଁମାନଙ୍କର ଗ୍ରୋଥ୍ ହେଉନାହିଁ ମଧ୍ୟ ହେବ। ଆଉ ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁମାନଙ୍କର ହ୍ୱାଇଟ୍ ହେୟାର ଜଲ୍ଦି ଜଲ୍ଦି ବହୁତ ଜଲ୍ଦି ହ୍ୱାଇଟ୍ ହେୟାର ହେଇଯାଉଛି, ହ୍ୱାଇଟ୍ ହେୟାର ମଧ୍ୟ ବହୁତ ମାତ୍ରାରେ ଇଏ ରକ୍ଷା କରିବ, ଯେଉଁଟାକି ଆମର ଏତେ ଜଲ୍ଦି ହେୟାରକୁ ହ୍ୱାଇଟ୍ କରିବ ନାହିଁ ବା ହେୟାର ବ୍ଲାକ୍ ରହିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ନେଇଯାଇଛି ପିଆଜ, ତା ଚୋପା ଆଉ ତାର ଡେମ୍ଫି, ତାର ପଛପଟ ସବୁ ଏଗୁଡ଼ାକ କାଟି ନେବେ। କାଟି ନେଇ ପିଆଜ ରଖିଦେବା ଏବଂ ଏଇଗୁଡ଼ା ଆମର ଦରକାର। ସେଥିପାଇଁ କ'ଣ ଦରକାର ନା, ୟା ପରେ ଆପଣ ଗୋଟେ ନେଇଯିବେ ଯେକୌଣସି ପାତ୍ର, ଯେଉଁ ପାତ୍ର କି ଆମେ ଗ୍ୟାସ୍ରେ ବସେଇ ପାରିବା। ନେଇଯିବେ ଏଇଭଳିଆ ଏକ ପାତ୍ର ନେଇଯିବେ। ସେଇ ପାତ୍ରରେ ଏଇ ଯେଉଁ ପିଆଜ ଚୋପା ଆଉ ରଖିଲେ, ସେଇ ଚୋପା ସବୁ ଆମେ ନେଇଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଅଳ୍ପ ପ୍ରିପେୟାର କରୁଛି, ଯଦି ଆପଣମାନେ ଅଧିକ ପ୍ରିପେୟାର କରୁଛନ୍ତି ଅଧିକ ମାତ୍ରାରେ ନେବେ। ତ ଦେଖନ୍ତୁ, ଏଇଥିରେ ଆମେ କ'ଣ ମିକ୍ସ କରିବା ନା, ଦେଖନ୍ତୁ ଚା ପତି। ଚା ପତି ତ ସମସ୍ତଙ୍କ ଘରେ ସାଙ୍ଗମାନେ ଥିବ। ଦେଖନ୍ତୁ, ଏଇ ଯେଉଁ ଚା ପତିଟି ମୁଁ ନେଇଛି ସାଙ୍ଗମାନେ, ୟାକୁ ଅଧିକ ମୋଟା ଦାନା ଚା ପତି ନେବେନି, ପତଳା ଦାନା, ଯେଉଁଟାକି ପତଳା। ଯଦି ପତଳା ଦାନା ନଥିବ ଆପଣ ଟିକେ କୋଟି ନେବେ ମଧ୍ୟ, ଯେକୌଣସି କୋଟାରେ କୋଟି ଟିକେ ଗୁଣ୍ଡ କରିଦେବେ। ଏମିତି ଏଇଭଳି ଦେଖନ୍ତୁ, ଛୋଟ ଦାନା ପତିଟାକୁ ହିଁ ନେଇଯିବେ, ବେଶୀ ଅଧିକ ମୋଟା ଦାନା ନେବେନି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଅଳ୍ପ ପ୍ରିପେୟାର କରୁଛି, ସେଇପାଇଁ ମାତ୍ର ଗୋଟେ ଚାମଚର ଚା ପତି ନେଇଛି। ଆପଣମାନେ ଅଧିକ ତିଆରି କରୁଥିଲେ ଆପଣମାନେ 2ରୁ 3 ଚାମଚ ମଧ୍ୟ ନେଇପାରିବେ। ସେଥିରେ ଆମେ କ'ଣ ଆଡ଼୍ କରିବା ଆଉ ନା, ଦେଖନ୍ତୁ ସାଙ୍ଗମାନେ, ସୋରିଷ। ସୋରିଷ ତ ଆପଣମାନେ ଜାଣିଥିବେ, ସୋରିଷ ତେଲ ଆମ ହେୟାର ପାଇଁ କେତେ ଇମ୍ପୋର୍ଟାଣ୍ଟ। ତ ବାସ୍ ଏଠି କ'ଣ କରିବା ନା, ଆମେ ନେଇଯିବା ଗୋଟେ ଚାମଚ, ମୁଁ ନେଇଯାଇଛି ଏଠି ଗୋଟେ ଚାମଚ ସୋରିଷ। ସେ ସୋରିଷକୁ ଆମେ ସେମିତି ଡାଇରେକ୍ଟ ନେବାନି, ତାକୁ କ'ଣ କରିବା ନା ଆମେ କୋଟି ନେବା। ଏଇଭଳି କୋଟଣି ସାହାଯ୍ୟରେ ଆପଣ କୋଟି ନେବେ, ନହେଲେ ଆପଣମାନେ ଗ୍ରାଇଣ୍ଡରରେ ମଧ୍ୟ ଗୋଟେ ଭେଡ଼ା ବୁଲେଇ ଦେଇପାରିବେ। କିନ୍ତୁ ମନେ ରଖିଥାନ୍ତୁ, ଅଧିକ ପାଉଡ଼ର କରିବେନି, କେବଳ ସୋରିଷଟି ଆମର 2 ଫାଳ ହେବା ଦରକାର, ଯେଉଁଟାକି ଆମର ଦରକାର। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୋର ହେଇଯାଇଛି ସୋରିଷଟି। ମୁଁ ଯେଉଁ ଭଳିଆ ହିଁ ଚାହୁଁଥିଲି, ଯେମିତି ଖଣ୍ଡ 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 ଖଣ୍ଡ, ସେଇଭଳି ଖଣ୍ଡ ଖଣ୍ଡ ଟାଇପ୍ର ହେଇଯାଇଛି। ୟାକୁ ଆମେ କ'ଣ କରିବା ନା, ଯେଉଁ ପାତ୍ରରେ ଆମେ ପିଆଜ ନେଇଥିଲେ, ପିଆଜର ଚୋପା, ସେଇ ପାତ୍ରରେ ୟାକୁ ଆମେ ଢାଳିଦେବା। ତ ତାପରେ ଆମେ ୟା ସହିତ କ'ଣ ଆଡ଼୍ କରିବା ସାଙ୍ଗମାନେ, ଦେଖନ୍ତୁ ପାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଅନୁସାରେ ଆପଣମାନେ ଦେଖୁଥିବେ, ମୁଁ 3ଟି ପିଆଜ ଚୋପା, ଗୋଟେ ଚାମଚ ଚା ପତି ଆଉ ଗୋଟେ ଚାମଚ ସୋରିଷ ନେଇଛି। ସେଥିପାଇଁ ମୁଁ ଏଠି ଆଡ଼୍ କରିଛି 1.5 କପ୍ ପାଣି। ଦେଖନ୍ତୁ, ସେଇ ଅନୁସାରେ ଆପଣ ଯଦି ଅଧିକ ପ୍ରିପେୟାର କରୁଛନ୍ତି, ୟାର କ୍ୱାଣ୍ଟିଟି ସବୁ ଆପଣ ଅଧିକ ଅଧିକ ନେବେ। ଏଠି ଏତିକି ପାଇଁ ମୋର ଦରକାର 1.5 କପ୍ ପାଣି। ଦେଖିପାରୁଥିବେ, ମୁଁ ଏଇଠି ନେଇଯାଇଛି 1.5 କପ୍ ପାଣି। ଏଇ 1.5 କପ୍ ପାଣିକୁ ଆମେ କ'ଣ କରିବା ନା, ଗ୍ୟାସ୍ରେ ନେଇ ବସେଇବା। ଗ୍ୟାସ୍ରେ ଯେତେବେଳେ ଆପଣମାନେ ବସେଇବେ, ମନେ ରଖିଥାନ୍ତୁ ସାଙ୍ଗମାନେ, ଗ୍ୟାସ୍ର ଫ୍ଲେମ୍କୁ ଅଧିକ ହାଇ କରିବେନି, ପୁରା ମିଡ଼ିୟମ୍ରେ ରଖିବେ। ମିଡ଼ିୟମ୍, ଫାଷ୍ଟ ମିଡ଼ିୟମ୍ ରଖିବେ, ତାପରେ କ'ଣ କରିବେ ନା ଆପଣ ସ୍ଲୋ, ପୁରା ସିମ୍ କରିଦେବେ। ଏଇଟା ହାଲକା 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 ଫୁଟିବ। ଏକୁ ଏକା ସାଙ୍ଗରେ ଆପଣମାନେ କହିବେନି ଯେ ମୁଁ ଫୁଟେଇଦେବି ଖୋଲିଦେବି ଗୋଟେ ସେକେଣ୍ଡରେ, ସେମିତି ଜମା ବି କରିବେନି। ଏକୁ ମୋତେ ଏଠୁ ଏଇ ପାଣି ଟିକେ ଫୁଟେଇବାକୁ ମୋତେ 4ରୁ 5 ମିନିଟ୍ ଲାଗିଯାଇଥିଲା। ଆପଣ 4ରୁ 5 ମିନିଟ୍ ସିମ୍ରେ ରଖିକି ଭଲ ଭାବରେ ଫୁଟେଇବେ, ଯେମିତିକି ଏଇ ଯେଉଁ ପିଆଜ ଚୋପା, ୟାର ସବୁ ପ୍ରତ୍ୟେକଟି ଜିନିଷ, ଏଇ ଯେଉଁ ୟାର ଯେଉଁ ରସଟା ଆମର ଭଲ ଭାବରେ ପାଣିରେ ମିଶିବା ଦରକାର। ଦେଖିପାରୁଥିବେ ସାଙ୍ଗମାନେ, ୟାର କଲର୍ ଏଇଭଳି ଆସ୍ତେ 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 ଆପଣ ଗରମ କଲା ପରେ ତାର କଲର୍ ଏଇଭଳି ହିଁ ହେଇଯିବ। ଆପଣ ସିମ୍ରେ ଦେଲା ପରେ ଏମିତି ଆସ୍ତେ ଆସ୍ତେ 4-5 ମିନିଟ୍ ପରେ ଏମିତି ତାର କଲର୍ ହେଇଯିବ। ଦେଖନ୍ତୁ, ମୋର ଏଇଠି ସରିଯାଇଛି, ମୁଁ ବନ୍ଦ କରିନେଇଛି। କଲର୍ କେଉଁଭଳି ଭାବରେ ଚେଞ୍ଜ ହେଇଯାଇଛି, ଏମିତି ହିଁ କଲର୍ ହେବା ଦରକାର। ଏଇଭଳି ଯେତେବେଳେ ଆପଣଙ୍କର କଲର୍ ହେଇଯିବ, ଆପଣମାନେ ଜାଣିପାରିବେ ମୋର ତିଆରି ହେଇଯାଇଛି ଯେଉଁ ଆମର ପାଣିଟି। ଏଠି ଦେଖିପାରୁଥିବେ, ତା ଉପରେ ଆପଣ କ'ଣ କରିବେ, ଥଣ୍ଡା କରିନେବେ। ଯେକୌଣସି ପାତ୍ରରେ, ଆପଣଙ୍କ ପାଖରେ ଯଦି କାଚରେ ପାତ୍ର ଥିବ କାଚ, ନହେଲେ ଷ୍ଟିଲ୍, ଯେକୌଣସି ପାତ୍ରରେ ଆପଣ ଛାଣି ନେବେ। ଛାଣି ନେଲା ପରେ ଏଇ ଯେଉଁ ପାଣିଟି ସାଙ୍ଗମାନେ, ଏଇ ପାଣିଟି ହିଁ ଆମର ଆବଶ୍ୟକ। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟି ଆପଣମାନେ ଯଦି ମୁଁ ଯେଉଁଭଳି ଭାବରେ କହୁଛି, ଦେଖନ୍ତୁ, ଏଇଭଳି ଭାବରେ ଯଦି ଆପ୍ଲାଏ କରୁଛନ୍ତି, ଦେଖିବେ ସାଙ୍ଗମାନେ, ବେଶୀ ନୁହେଁ, ଆପଣ ସପ୍ତାହରେ 2 ଥର ଏକୁ ଆପ୍ଲାଏ କରନ୍ତୁ, ଅଧିକ ଦିନ ନୁହେଁ, ସପ୍ତାହରେ 2 ଥର କରନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ।
ହେୟାର ଫଲ୍ ସବୁ
ଡ୍ୟାଣ୍ଡ୍ରଫ୍ ବି ହେଉଥିଲେ ସିଏ ବି ମଧ୍ୟ କ୍ଲିଅର୍ ହେବ। ତ ଦେଖନ୍ତୁ, ଏକୁ ଆମେ କେମିତି ଲଗେଇବେ ଆପଣମାନେ ଦେଖନ୍ତୁ। ଏକୁ ଯଦି ଏଇଭଳି ଆପଣମାନଙ୍କ ପାଖରେ ସ୍ପ୍ରେ ଅଛି, ଯେଉଁ ପାଣି ସ୍ପ୍ରେ, ଏଇଭଳି ସ୍ପ୍ରେ ମଧ୍ୟ ୟା ପୂରେଇକି ତା ମୂଳ, ଯେଉଁ ଚୁଟି ମୂଳ ରହିଲା, ଚୁଟି ମୂଳରେ ହିଁ ଏଇଭଳି ସ୍ପ୍ରେ କରିନେବେ। ମନେ ରଖନ୍ତୁ, ଏକୁ ସ୍ପ୍ରେ କଲା ପରେ ଆପଣ ମାତ୍ର 2 ଘଣ୍ଟା ହିଁ ରଖିବେ। 2 ଘଣ୍ଟା ପରେ ଯେକୌଣସି ସାମ୍ପୁରେ ଆପଣମାନେ ୱାଶ୍ କରିଦେବେ। ଆଉ ଗୋଟେ ୟାର ତରିକା ଦେଖନ୍ତୁ, ଆପଣମାନେ କେମିତି ଲଗାଇବେ। ଯଦି ଆପଣମାନଙ୍କ ପାଖରେ ସ୍ପ୍ରେ ବଟଲ୍ ଆଭେଲେବଲ୍ ନାହିଁ, ଆପଣ କଟନ୍ ନେଇଯିବେ। କଟନ୍ରେ ଏଇଭଳି ଭାବରେ ଆପଣ ଚୁଟି ମୂଳରେ ହିଁ ପୁରା ଭଲ ଭାବରେ ସବୁଆଡ଼େ ମୂଳରେ ହିଁ ଲଗାଇଦେବେ। ଚୁଟି ହେୟାରରେ ବି ମଧ୍ୟ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ମୂଳରେ କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆମର ଚୁଟି ମୂଳରେ। ବାସ୍, ଏଇଭଳି ଲଗେଇଦେବେ। ଆହୁରି ମଧ୍ୟ ଆଉ ଗୋଟେ ପ୍ରକାର ପ୍ରଣାଳୀରେ ଆପଣମାନେ ଲଗେଇ ପାରିବେ। ଦେଖନ୍ତୁ, ଏମିତି ଲଗେଇ ପାରିବେ। ଆଉ ଗୋଟେ କ'ଣ କରିବେ ନା, ଆପଣମାନେ ଦେଖନ୍ତୁ, ସାମ୍ପୁ ନେଇଯିବେ, ଯେକୌଣସି ଗୋଟେ ସାମ୍ପୁ ନେଇଯିବେ, ଯେଉଁ ସାମ୍ପୁ ଆପଣ ୟୁଜ୍ କରୁଥିବେ। ସେଇ ସାମ୍ପୁକୁ କ'ଣ କରିବେ ନା, ଏଇ ପାଣିରେ ହିଁ ମିଶାଇ ଦେବେ। ଏ ସାମ୍ପୁକୁ ମିଶାଇ ଦେଲା ପରେ ଏଇ ଯେଉଁ ପାଣିଟି ରହିଲା, ଡାଇରେକ୍ଟ ଏଇ ପାଣିକି ମଧ୍ୟ ଆପଣ ନେଇ ମୁଣ୍ଡ ଧୋଇପାରିବେ ଏବଂ ତାପରେ ଆଉ ଯେକୌଣସି ସାମ୍ପୁରେ ୱାଶ୍ କରିଦେବେ।
ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ଟେ ନିଶ୍ଚୟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆଜି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।